ପ୍ରସନ୍ନ କୁମାର ସାମନ୍ତରାୟ ଯିଏ, ଇଏ ଜଏନ୍ କଲେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଜାନୁଆରୀ 2000 ମସିହାରେ। ତାଙ୍କର ପ୍ରଥମ ଥିଲା ଅଡ଼ିଟର ହିସାବରେ। ସେତେବେଳେ ତାଙ୍କ ଦରମା 5,000 ଭିତରେ ଥିଲା। ତାପରେ ସେ ଗ୍ରାଜୁଆଲି ଚେଷ୍ଟା କରିକି ଓଆର୍ଏସ୍ରେ ପାଇଗଲେ। ଓଆର୍ଏସ୍ରେ 2016ରେ ଜଏନ୍ କଲେ ବାଲେଶ୍ୱର ସୋର। ତାପରେ ସେ ତାଙ୍କର ପ୍ରମୋସନ୍ ଓଆର୍ଏସ୍ରୁ ଓଏସ୍ କ୍ୟାଡରକୁ ଗଲେ। 2022ରେ ଏଗେନ୍ ସେ ରେମୁଣାରେ ତହସିଲଦାରରେ ଜଏନ୍ କଲେ, ଓଏସ୍ କ୍ୟାଡର ଯାଇକି। ସେଠୁ ଲାଷ୍ଟ ଆସିକି 3 ବର୍ଷ ହେଲା ସେ କଣ୍ଟାପଡ଼ାରେ ତହସିଲଦାର ଭାବରେ ରହିଛନ୍ତି। ଆଉ କଣ୍ଟାପଡ଼ାରେ ରହିବା ଭିତରେ ଏଇ ଯେଉଁ ପିକ୍ ପିରିୟଡ଼ରେ ସେ ଭଲ ଅର୍ଣ୍ଣିଂ କଲେ, ଯେଉଁଥିରେ କି ସେ ଗୋଟେ ଦୁଇଟା ପାଲେସିଆଲ ବିଲ୍ଡିଂ କରିଛନ୍ତି ଆମର କେଶୁରାରେ, ଭୁବନେଶ୍ୱର, ଯେଉଁଟାରେ କି କନଷ୍ଟ୍ରକ୍ସନ୍ ଏରିଆ ହେଉଛି more than 10,500 square feet। ବହୁତ ବଡ଼ ବିଲ୍ଡିଂ, ଆପଣମାନେ ଦେଖିଥିବେ। ତା ବାଦରେ ତାଙ୍କର ସାତଟା ପ୍ଲଟ୍ ଅଛି। କୌଣସି ପ୍ଲଟ୍ କମ୍ ଭ୍ୟାଲୁ ନାହିଁ, ହାଇ ଭ୍ୟାଲୁ। ରେଜିଷ୍ଟର୍ଡ ଭ୍ୟାଲୁ ଦେଖିଲେ ତ ଆପଣ କମ୍ ଲାଗିବ, ତାଠୁ ବି ବହୁତ ହାଇ। ପ୍ଲଟ୍ ଗୁଡ଼ା ଗୋଟେ ଗୋଟେ 25 ଲକ୍ଷ, 30 ଲକ୍ଷର ଭ୍ୟାଲୁର ହାଇ ଭ୍ୟାଲୁ ପ୍ଲଟ୍ ସେଭେନଟାର ଅଛି। ଆଜ୍ଞା, ସବୁ ଏ ରିସେଣ୍ଟ, ବେଶୀ ଦିନ ହେଇନି, 5-7 ବର୍ଷ, 10 ବର୍ଷ ଭିତରେ। ମ୍ୟାକ୍ସିମମ୍ ପ୍ଲଟ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। ଆଉ ତାଙ୍କ ଘରୁ ବି ହାର୍ଡ଼ କ୍ୟାସ୍ 2,17,000 ବାହାରିଛି। ଆଉ ତାଙ୍କର ବର୍ତ୍ତମାନ ଯାଏ ଯେତିକି ଇନଭେଷ୍ଟମେଣ୍ଟ ବାହାରିଛି, ସେଇଟା ବ୍ୟାଙ୍କ ଡିପୋଜିଟ୍ ସେଗୁଡ଼ା 17 ଲକ୍ଷ ପାଖାପାଖି ଅଛି। It will increase also. ଆଉ gold ornament yet to be traced, but receipt ଆମେ 9 ଲକ୍ଷ ଏବଭ ପାଇସାରିଛୁ।
କଣ୍ଟାପଡ଼ାରେ ଯାହା ଖବର ଉଠିଛି, ବେସିକାଲି ଯେଉଁମାନେ ବେଆଇନ ବାଲି ଚାଲାଣ କରୁଛନ୍ତି, ସେଥିରେ ମଧ୍ୟ ଏ କିଛି ଚାନ୍ଦା ଫାନ୍ଦା ଆଦାୟ କରୁଛନ୍ତି, ଅଭିଯୋଗ ମଧ୍ୟ ତାଙ୍କ ନାଁ ଥିଲା।
ହଁ, ଆଗରୁ ଅଭିଯୋଗ ବି ଥିଲା, କିନ୍ତୁ ଇନପୁଟଟା ଆମର ବହୁତ ଅଧିକା ଅଛି ତା ଅପେକ୍ଷା। ତେଣୁକରି this is the main.
ଆୟ ତୁଳନାରେ କେତେ ତାଙ୍କର ଅଧିକ ସମ୍ପତ୍ତି?
ଆୟ ତୁଳନାରେ ମୋର ଦେନ୍ 80% ବର୍ତ୍ତମାନ ଅଛି, ଆହୁରି ଆଗକୁ ବଢ଼ିବ।